ସେଥିପାଇଁ ମନଟା ଭାରି ଦୁଃଖ ଅଛି। କାଲି ନହେଲେ ରାକ୍ଷୀ ପୂର୍ଣ୍ଣମୀରେ ବ୍ଲଗ୍ ବି କରିଥାନ୍ତି। ତ ବହୁତ ଦିନ ହେଲା ମୁଁ ବ୍ଲଗ୍ କରିନଥିଲି, ତ ଆଜି ବ୍ଲଗ୍ ସେଥିପାଇଁ କଲି। ତ hey guys, welcome back to my YouTube channel Soumyakant Vlogs and ମୁଁ ସୌମ୍ୟ ସ୍ୱାଗତ କରୁଛି ଆଜିର ନୂଆ ଅଧ୍ୟାୟକୁ। ଫାଷ୍ଟ ତ ସମସ୍ତଙ୍କୁ ମାନେ ବହୁତ ବହୁତ ଶୁଭେଚ୍ଛା ଜଣାଇବାକୁ ଚାହିଁବି, କାହିଁକି ନା ମୋ ଚ୍ୟାନେଲରେ ହେଉଛି 1500, ମାନେ 1500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ତ ଭାବୁଛି ଆପଣମାନଙ୍କ ସପୋର୍ଟ ସେମିତି ମୋ ପାଇଁ ରହିବ। ତ ଯେମିତି କହିଥିଲି ଏପଟେ ଘର କାମ ହେବ, ତ ଲେଟ୍ରେ ହେବ କିନ୍ତୁ ଘର କାମ ଷ୍ଟାର୍ଟ ହେଇଯାଇଛି। ଏପଟ ତାପରେ ପ୍ଲାଷ୍ଟର ହେଇଯାଇଛି ଏ ରୁମ୍ଟା, କେବଳ ଉପର ଯେଉଁଟା ସିଲିଂଟା କହନ୍ତି ସେଇଟା ପ୍ଲାଷ୍ଟର ହେଇନି। ତ ଏ ଦୁଇଟାକ ପ୍ଲାଷ୍ଟର ହେଇନି। ତ ଆଜି କାମଟା ବନ୍ଦ ଅଛି, କାରଣ ଏ ଘରେ ପାଣି ଦିଆହବ। ତ କାଲିଠୁ ପୁଣି କାମ ଷ୍ଟାର୍ଟ ହେବ। ତ ଚାଲ ଅଇକା ପାଣି ଦିଆହବ। ତ ମୁଁ ପାଇପଟା ଆଗ ଲଗେଇଦିଏ ଏଠି ମୋଟରରେ, ତାପରେ ସେଠି ପାଣି ଦିଆହବ। ତ ଗାଇଜ୍, କାନ୍ଥରେ କିନା ପାଣି ଦଉଛି। ତ ପୁରା ମାନେ ଫାଷ୍ଟ ଦିନ ଯୋଉଦିନ ହେଇଥିଲା ପ୍ଲାଷ୍ଟର, ସେଦିନ କ'ଣ ହେଇଥିଲା ନା ସେଇପଟ ଗୋଟିଏ କେବଳ କାନ୍ଥ ହେଇଥିଲା, ପୁରା କେବଳ ସେଇପଟ ଗୋଟିଏ କେବଳ କାନ୍ଥ ହେଇଥିଲା। ଆଉ ଏଠି ଯୋଉଠି ଗୋଟେ ଗାତ ଭଳିଆ ଅଛି, ସେଟା ହେଲା ଲାଇଟ୍ ପଏଣ୍ଟ ଦିଆଯାଇଛି ଆମର। ତ ତାପରେ କାଲି ଗତକାଲି ଯୋଉଟା ହେଲା, ତ ଆମର ଟୋଟାଲି ତିନିଟା ତିନି ପଟ କାନ୍ଥ ହେଇଗଲା। ପଛରେ ପଛରେ ପାଣି ଛିଟିବ, ପାଣି ଛିଟିବ, ଫୁଲ ପାଣି ଛିଟିବ, ସେତିକି ଯାଏ। ତାପରେ କଣ ହେଲା ନା ଏପଟ ତାଜାରେ ଦେଇଗଲା, ବଟ୍ ତାଜାରେ ଯୋଉଟା ଏଠି ସରିଲା ପରେ ମନ ମନ ଏଇଟା ଛାଡ଼ି ପଡୁଥିଲା। ତାପରେ ଛାତ ଭାଇ କଣ ହେଇଥିଲା କି ଜଣା ନାହିଁ, କିନ୍ତୁ ସେଠୁ ଯୋଉ ପାଣି ମାନେ ଛାତରୁ ଲିକ୍ କରୁଥିଲା, ହେଲା କି, ଛାତ ଉପରେ ପାଣି ହେଇଥିଲା, ଲିକ୍ କରୁଥିଲା। ତ ଏଇ ଯୋଉ ତାଜା ଯୋଉଟା ଏଇଗୁଡାକ ଏଇ ପର୍ସନଟା, ସେଇଟା କଣ ହେଲା ନା ଲାଗିଲାନି ଆଉ, ହେଲା କି। ତ ସେ ଛଡା ହେଇଛି, ଝରକା ଯେତେବେଳେ ଲଗାହବ ତ ଲଗାହବ। ତ ଫାଇନାଲି ଗାଇଜ୍, ପାଣି ଦିଆ ସରିଗଲା। ତ ମୁଁ ଏବେ ଦେଖାଉଛି ପାଣି ଦିଆ ଫାଇନାଲ ଲୁକ୍ଟା ଦେଖାଉଛି। ତଳ ପୁରା ମାନେ କ'ଣ ନା ଯୋଉଟା କୃତ୍ରିମ ସମୁଦ୍ର ହେଇଯାଇଛି ତଳ, ମୁଁ ସେଇଟା ଦେଖାଉଛି କିନା ଗାଇଜ୍। ତ ଦେଖ, ପୁରା ତଳ ମାନେ ପୁରା ସମୁଦ୍ର ହେଇଯାଇଛି। ତ ପାଣି ପଡୁଛି, ଫୋନଟାକୁ ମାନେ ବାଗେଇକି ଭିତରୁ ନେବାକୁ ପଡ଼ିବ, ଯଦି ପାଣି ଗୋଟେ ବୁନ୍ଦା ପଡ଼ିଗଲା। ଦେଖି ଗାଇଜ୍, ଦେଖ, ଟୋଟାଲି ପୁରା ସମୁଦ୍ର ହେଇ ସୃଷ୍ଟି ହେଇଯାଇଛି।
क्या बोला तूने?
ଓକେ, ତ ଇଏ ପାଣି ହେଇକିନା ଶୁଖିବାକୁ ନିହାତି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ପାଣି ସେଇପଟେ ଦେଇକି ପୁରା ଆମ ସେ ଯୋଉ ବାଥରୁମ୍ ଭିତରୁ ପାଣି ଯାଉଛି। ତ ଏପଟଟା ଶୁଖିଲା ଅଛି, କାରଣ ଏପଟଟା ଟିକେ ଉଞ୍ଚା ଅଛି, ବଟ୍ ଏପଟଟା ନିଚା ଅଛି। ତଳେ ସେଇଟା ଯୋଉ କହନ୍ତି ତଳଟା ମେଜିଆ ପଡ଼ିବ ପ୍ଲାଷ୍ଟର ଟାଇପ୍ର, ତ ସେତେବେଳେ ପୁରା ଲେବୁଲଟା ସମାନ ହେଇଯିବ। ଓକେ, ତ ଏଇଟା ଆମର ଠାକୁରଙ୍କର ଯୋଉ ଗାଦି ମାନେ ବିମାନ ଭଳିଆ ହେବା ପାଇଁ ସେ ଏଠି ହବ, ଏଠି ସବୁ ଠାକୁରଙ୍କ ଜିନିଷ ରହିବା ପାଇଁ। ତାପରେ ଏପଟେ କ'ଣ ଗୋଟେ ହବ ଏଠି। ହଁ, ଏଠି ମୁଁ ଦେଖେଇ ଦଉଛି, ଏଠି ଯୋଉ ଫାଙ୍କା ଜାଗାଟା ଅଛି ଏଇଟା କି, ଓକେ, ଲାଇଟଟା ଅନ୍ କରିଦେ। ହଁ, ଏଇଟା ଯୋଉ ଫାଙ୍କା ଜାଗାଟା ଅଛି, ଏଇ ଯୋଉ ଜାଗାଟା, ଏଠି ଟୋଟାଲି ରାମଙ୍କର ଗୋଟେ ବଡ଼ ପୁରା ମାନେ ଗୋଟେ ଫଟୋଟେ ଲାଗିବ ପୁରା ଏଠୁ ଏଠି ଯାଇ ନିହାତି ଭାବରେ 7-8 ଫୁଟ ଭଳିଆ ଫଟୋଟେ ଲାଗିବ ଏଠି, କାରଣ ମୋ ହାଇଟ୍ ହେଲା 5 ଫୁଟ 8 ଇଞ୍ଚ। ତ ସେଇ ହିସାବରେ ମାପିଲେ 6-6.5 ଫୁଟର ଗୋଟେ ଫଟୋଟେ ଲାଗିବ ପୁରା ଏଠି। ଓକେ, 6.5 ଫୁଟ ଫଟୋ ଲାଗିବ। ତ ଏଇଟା ରହିଲା ଆମର ଝରକା, ତା ସହିତ ଏଇଟା ହେଲା ତାଜାପୁର। ତ ତାପରେ ମୁଁ ଦେଖୁଛି, ତ ପାଇପ୍ ଏଇଠି ସେମିତି ପଡ଼ିଛି, ପୁଣି ଆଉ ଥରେ ଯଦି ହବ ପାଣି ଦିଆ ହେଇପାରେ। ତ ଆଉ ଗୋଟେ ଖରାପ ଜିନିଷ କ'ଣଟା ଗାଇସ୍ ଦେଖାଉଛି ମୁଁ। ତ ଏଇଟା ହେଉଛି ଆମେ ଏବେ ଯେଉଁ ପଟେ ରହୁଛୁ। ଓକେ, ଏଇଟା ହେଲା ଆମ ମେନ୍ ଗେଟ୍, ଏଇଟା ହେଉଛି ବାଥରୁମ୍, ତାପରେ ସେଇଟା ଗୋଟେ ଘର, ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଏଇଟା ହେଉଛି ସିଡ଼ି ଘର, ସିଡ଼ି ଏଇଟା, ଏଇଟା ତା ଘରଟା ହେଲା କି। ସେପଟେ ଯେଉଁଟା ଏବେ ସେ ଝରକା ପୁରା ମେଲା ଅଛି। ଏପଟେ ସେଇଟା ହେଲା ଯେଉଁଟା କ'ଣ ଦାଣ୍ଡ ଘର, ସେଇଟା ଟୋଟାଲି ମାନେ ସେ ବାଟ ଦୁଆର ମୁହଁଟା ଟୋଟାଲି ମେଲା ଅଛି। ତ ଏପଟେ ଝରକାଟା ମେଲା ଅଛି। ତ ଏବେ ଯେମିତିଆ ଚୋର ଫୋର ଗାଇଜ୍ ପୁରା ହେଇଛନ୍ତି, ମାନେ କହି ହେଉନି କେତେବେଳେ କ'ଣ ହେଇପାରେ। ତ ପୁରା ଭଲସେ ରହିବାକୁ ପଡ଼ୁଛି। ଯେଉଁ ଏଇଟା କ'ଣ ଦୁଆର, ଦୁଆରରେ ପୁରା ସାଇକେଲ ଫାଇକେଲ ସବୁ ଲକ୍ କରି ରଖିବାକୁ ପଡ଼ୁଛି ଗାଇଜ୍। ତ ତାପରେ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟା ଭଲ ଲାଗିଥାଏ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ଚ୍ୟାନେଲ୍ ମାନେ ଲଙ୍ଗ୍ ଭିଡ଼ିଓରେ ଏତେ ଭ୍ୟୁ ଆସୁନି, ତ ପ୍ଲିଜ୍ ଗାଇଜ୍ ଟିକେ ସପୋର୍ଟ କରନ୍ତୁ, ପ୍ଲିଜ୍ ଟିକେ ଭ୍ୟୁ ଆସିବ। ତ ଯେଉଁ ଗୋଟେ ସର୍ଟ ଭିଡ଼ିଓ ପକାଇଥିଲି, ମୁଁ ଆକ୍ଚୁଆଲି ସର୍ଟ ଭିଡ଼ିଓ କଥା ଜାଣିନଥିଲି କି ସର୍ଟ ଭିଡ଼ିଓର ୱାଚ୍ ଟାଇମ୍ କାଉଣ୍ଟ ହୁଏନି ବୋଲି। ତ ମୁଁ ପୁରା ଖୁସି ହେଇଥିଲି କି ମୋର 5000 ଘଣ୍ଟା ୱାଚ୍ ଟାଇମ୍ ସେ ସର୍ଟ ଭିଡ଼ିଓ, ଗୋଟେ ସର୍ଟ ଭିଡ଼ିଓ ମୋର 1 ମିଲିୟନ୍ ସର୍ଟ ମାନେ ଭ୍ୟୁ ଗଲା। ତ ମୁଁ ଭାବିଥିଲି କି ସେଇଟା 5000 ଘଣ୍ଟା ୱାଚ୍ ଟାଇମ୍ ଫୁଲ୍ ହେଇଗଲା ତ ମନିଟାଇଜ୍ ହେଇଯିବ, କିନ୍ତୁ ସର୍ଟ ଭିଡ଼ିଓର ୱାଚ୍ ଟାଇମ୍ କାଉଣ୍ଟ ହୁଏନି। ତ ସେଥିପାଇଁ ମନଟା ଭାରି ଦୁଃଖ ଅଛି। କାଲି ନହେଲେ ରାକ୍ଷୀ ପୂର୍ଣ୍ଣମୀରେ ବ୍ଲଗ୍ ବି କରିଥାନ୍ତି। ତ ବହୁତ ଦିନ ହେଲା ମୁଁ ବ୍ଲଗ୍ କରିନଥିଲି, ତ ଆଜି ବ୍ଲଗ୍ ସେଥିପାଇଁ କଲି। ଫାଇନାଲ୍ ଲୁକ୍। ତ ଆପରେ ଡେଲି ବାଇ ଡେଲି ବ୍ଲଗ୍ ଆସିବ, ତ ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ଭରସାରେ ମୁଁ ରହିଲି। ତ ବ୍ଲଗ୍ଟି ଯଦି ଭଲ ଲାଗିଛି ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗୋଟେ ଛୋଟିଆ ଲାଇକ୍ଟେ, ଆଉ ପ୍ଲିଜ୍ ସପୋର୍ଟ କରିକି ଭ୍ୟୁ କିଛି ଆଣନ୍ତୁ ପ୍ଲିଜ୍। ଜୟ ଜଗନ୍ନାଥ, ଧନ୍ୟବାଦ।